ଆଜି 13 ତାରିଖ ଦିନ ବି ଆମର ସେବାୟତମାନଙ୍କର ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି, ସେମାନେ ସୁରୁଖୁରୁ ଭାବରେ ଦର୍ଶନ କରୁଛନ୍ତି। ତାପରେ ସାଟରଡେ और ସଣ୍ଡେ ଆମେ ସଟଡାଉନ୍ ଯୋଗୁଁ और ସାନିଟାଇଜେସନ୍ ଯେଉଁ ଟେମ୍ପଲ୍ ପ୍ରିମାଇସେସ୍ର ହେବ, ସେଇଟାକୁ କରିବୁ। ତାପରେ 16ରୁ 20 ଆମର ପୁରୀ ଟାଉନ୍ ଏରିଆର ଯେଉଁ ଲୋକ ଅଛନ୍ତି, ସେମାନେ ୱାର୍ଡ଼ ୱାଇଜ୍ ଡିଭାଇଡ଼ ହେଇକରିକି ତାଙ୍କର ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ଆମେ ସବୁ ପ୍ରକାରର କୋଭିଡ଼ ପ୍ରିକସନ୍, ଯେମିତି ହ୍ୟାଣ୍ଡ ସାନିଟାଇଜେସନ୍, ମାସ୍କ ବ୍ୟବସ୍ଥା, ସୋସିଆଲ ଡିଷ୍ଟାନ୍ସିଂ, କ୍ୟୁ ବ୍ୟବସ୍ଥା, ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରିଛୁ। और ସବୁ ଆମର ଟାଉନ୍ ଏରିଆର ଲୋକମାନଙ୍କର ପାଇଁ ୱାର୍ଡ଼ ୱାଇଜ୍ ଆମେ ଭାଗ କରିଦେଇଛୁ କି କୌଣସି ଦିନ ଅଧିକ ଗହଳି ହେବ ନାହିଁ। ଆମେ ଇକ୍ୱାଲି ଡିଭାଇଡ଼ କରିକି ଲୋକମାନଙ୍କୁ ଦର୍ଶନର ସୁଯୋଗ। 8ଟା କିଓସ୍କ ଆମେ ରେଡ଼ି କରିଛୁ ଏଣ୍ଟ୍ରି ପଏଣ୍ଟରେ, ଯେଉଁଠି ଆମର IT equipment ଲାଗୁଛି। ଯେଉଁମାନେ ବି ଆସିବେ, ସେମାନଙ୍କୁ ତାଙ୍କର 16ରୁ 20 ଭିତରେ ତାଙ୍କର ରେସିଡେନ୍ସ ପ୍ରୁଫ୍ ଦେଖାଇବାକୁ ପଡ଼ିବ। ରେସିଡେନ୍ସ ପ୍ରୁଫ୍ କି ସେମାନେ ପୁରୀ ଟାଉନର ଲୋକ ଅଛନ୍ତି, ପୁରୀ ଟାଉନ୍ ଏରିଆରେ ରହୁଛନ୍ତି। ସେଇଟାକୁ ଆମେ ସ୍କାନିଂ କରିକି ଅପଲୋଡ଼ କରିବୁ ରେକର୍ଡ଼ ରଖିବା ପାଇଁ। ତାପରେ 23rd ଅନୱାର୍ଡ଼ ଯେଉଁମାନେ ଆସିବେ, ସେମାନଙ୍କର ପାଇଁ ID proof ଦରକାର ରହୁଛି और ତାଙ୍କର RT-PCR negative report 96 hours prior କିମ୍ବା ତାଙ୍କର ଡବଲ ଡୋଜ୍ ଇମ୍ୟୁନାଇଜେସନ୍ ଦରକାର। 23rd ପରେ ସମସ୍ତଙ୍କର ପାଇଁ ସମାନ ରୁଲ୍ ଅଛି। ଯିଏ ବି ଆସିବେ, ତାଙ୍କୁ ତାଙ୍କର ID proof और RT-PCR କିମ୍ବା ଡବଲ ଇମ୍ୟୁନାଇଜେସନ୍ ସାର୍ଟିଫିକେଟ୍ ଦେଖାଇବାକୁ। ଡିଫରେଣ୍ଟଲି ଏବଲ୍ଡ ଲୋକଙ୍କର ପାଇଁ ଆମେ ସେପାରେଟ୍ କ୍ୟୁ ବ୍ୟବସ୍ଥା କରିଛୁ, ଆମେ ହ୍ୱିଲ୍ ଚେୟାର ବ୍ୟବସ୍ଥା ବି କରିଛୁ और ଭଲେଣ୍ଟିୟର ବ୍ୟବସ୍ଥା ବି କରିଛୁ। ଯେଉଁମାନେ ବି ଦିବ୍ୟାଙ୍ଗ ଜଣ ଆସିବେ, ସେମାନଙ୍କୁ ଯଦି ହ୍ୱିଲ୍ ଚେୟାର ଦରକାର ପଡ଼ୁଛି ବା କିଛି ସପୋର୍ଟ ଦରକାର ପଡ଼ୁଛି, ଆମର ଏଣ୍ଟ୍ରି ପଏଣ୍ଟରୁ ଆମେ ସିଂହଦ୍ୱାର ପର୍ଯ୍ୟନ୍ତ ସେମାନଙ୍କୁ ସ୍ମୁଥଲି ଆଣିବୁ।